ଅନେକ ବିବାଦରେ ଛନ୍ଦି ହୋଇଥିବା ପ୍ରିନ୍ସିପାଲଙ୍କୁ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ସମ୍ମୁଖରେ। ରାଢ଼ ଲୁଇପା ଡିଗ୍ରୀ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ ବହୁ ଅର୍ଥନୈତିକ ଦୁର୍ନୀତିରେ ସାମିଲ ହୋଇଛନ୍ତି। କଲେଜର ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ନିମନ୍ତେ ବି ଭୋଗ କାର୍ଯ୍ୟକ୍ରମରେ ଆସିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିବା ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା, ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଆଦିକୁ ହଡପ କରିନେଇଥିବା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ଘଟଣାର ତଦନ୍ତ କରିବା ସହିତ କଲେଜ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ୍ୟ ଏବଂ ସେ ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଥିବା ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହି ରିପୋର୍ଟକୁ ରିଜିଓନାଲ ଡାଇରେକ୍ଟରଙ୍କୁ ପ୍ରଦାନ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିଜୋନାଲ ଡାଇରେକ୍ଟରଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଆଜି ପୁଣି କଲେଜର ପୁରାତନ ପରିଚାଳନା କମିଟି ସଦସ୍ୟମାନେ ପ୍ରିନ୍ସିପାଲଙ୍କ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆମର ଏଇ ଯେଉଁ +3 ଡିଗ୍ରୀ କଲେଜର ପ୍ରିନ୍ସିପାଲ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତାର ସତ୍ୟାସତ୍ୟ ଆମେ ଜାଣିବା ପାଇଁ, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ଆମର ନିବେଦନ।
କେତେ ଦିନ ହେବ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ କ'ଣ କ'ଣ ପଦକ୍ଷେପ ହେଇଛି ଆପଣ ଚାହୁଁଛନ୍ତି?
ପଦକ୍ଷେପ ହେଇଛି, ତାମାନେ PAITDA ତାମାନେ ସବୁ ରିକଭାରି କରିବା ପାଇଁ, ସବୁ ସସ୍ପେଣ୍ଡ କରିବା ପାଇଁ PA collector ପଠାଇଥିଲେ PAITDAଙ୍କୁ। ସିଏ ସବୁ ରିପୋର୍ଟ ଦେଇଛନ୍ତି। ରିପୋର୍ଟ କିନ୍ତୁ ସବୁ କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି ବୋଲି ସବୁ ତାମାନେ PAITDA ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି।
କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କଲେକ୍ଟର କହିଲେ କାଲି।
ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ପ୍ରିନ୍ସିପାଲକୁ ଏଠୁ ବହିଷ୍କାର କରାଯାଉ।
ଏପରିକି ପ୍ରିନ୍ସିପାଲଙ୍କୁ ତୁରନ୍ତ ବହିଷ୍କାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯେ ଆମର ଅଭିଯୁକ୍ତ ହୋଇସାରିଲା ପରେ, ଦୋଷୀ ସାବ୍ୟସ୍ତ ହୋଇସାରିଲା ପରେ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ସରକାର କ'ଣ ପାଇଁ ପଦକ୍ଷେପ ନେଇନି, ସେଥିପାଇଁ ଆମେ ପ୍ରତିବାଦ କରୁଅଛୁ।
କ'ଣ ପଦକ୍ଷେପ, କ'ଣ ଆକ୍ସନ୍ ନେବା ପାଇଁ କୁହାଯାଇଥିଲା, କ'ଣ ହେଇନାହିଁ?
ହଁ, ସିଏ ଆମର ଯିଏ ପିଲାମାନେ ଆମର ବିଭୋଗରୁ ଆସିଥିବା ପଇସା 50 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ହିସାବ ତାଙ୍କର ନାହିଁ। ସିଏ ଆଉ ଅନ୍ୟ ତାଙ୍କର ସେ ବାବଦ ଲେକ୍ଚର ମଧ୍ୟ ନାହାନ୍ତି, ପିଲା ମଧ୍ୟ ନାହାନ୍ତି, କିନ୍ତୁ ସବୁ ଅର୍ଥ ଉଠା ହେଇଯାଇଛି। UGC ଆଉ ଏଇ ଆମର ସାର୍ମାନଙ୍କର ଏରିଆର ପଇସା, ଏସବୁ ଜିନିଷ କରିଛନ୍ତି, ସେଗୁଡ଼ା କ'ଣ ଦେଇ ଦେଇଛନ୍ତି ନା କ'ଣ? କିନ୍ତୁ ସରକାରୀ ପଇସା ଯେଉଁଟା ଆସିଥିଲା ଆମର ଇଏ ନା ନାକ୍ ପଇସା ଆଉ ଆମର ଏ ଯେଉଁ ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ ଯେ ଆସିଥିବା ପଇସା, ତାକୁ ଟୋଟାଲ ଚାହୁଁଛନ୍ତି ସେ ବହିଷ୍କାର ଦାବି। ଆଉ ସରକାର ଏ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଛନ୍ତି, ଭବିଷ୍ୟତ ନଷ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ସରକାର ଜେଲ୍ ଜରିମାନା କରିବାର ବ୍ୟବସ୍ଥା କରାଯାଉ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।